ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ହରିନାମ ଏବଂ କୃଷ୍ଣ ନାମରେ କମ୍ପୁଛି ଓଡ଼ିଶା ବାହାରେ ପ୍ରବାସୀ ଓଡ଼ିଆ ଯେଉଁମାନେ ରହୁଛନ୍ତି ବାଙ୍ଗାଲୋରରେ, ସେମାନଙ୍କର ଯେଉଁ ମେଣ୍ଟ ହେଇଛି, ଯେଉଁମାନେ ଏକତ୍ରିତ ହେଇଛନ୍ତି ଏଇ ଯେଉଁ ଇଏ କରିବା ପାଇଁ, ଅଷ୍ଟପହରୀ ମହାଯଜ୍ଞ କରିବା ପାଇଁ। ଏଠି ବୟସ୍କରୁ ପିଲା ପର୍ଯ୍ୟନ୍ତ ସମସ୍ତେ ମଜିଛନ୍ତି କୃଷ୍ଣଙ୍କ ନାମରେ। ଏ ପରିବେଶ ପୁରା ପରିବେଶ ଅଲଗା ରୂପ ଧାରଣ କରିଛି। ଏଠି ଯେଉଁ ନୂଆ ଅନୁଷ୍ଠାନ ଗଢ଼ିଛି, ସେ ଅନୁଷ୍ଠାନ ନାମ ଓଡିଶା ରାଧାକ୍ରିଷ୍ଣ ସେବା। ତାଙ୍କ ସହିତ ଆମେ ସିଧା ପ୍ରତିକ୍ରିୟା ନେବା। ସେ ଯେଉଁ ଟିମ୍ ଅଛନ୍ତି, ଯେଉଁ ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ସେ କ'ଣ କହୁଛନ୍ତି? ପ୍ରଥମ ବର୍ଷ ସେ ଆରମ୍ଭ କରିଛନ୍ତି ଏ ଯେଉଁ ଅଷ୍ଟପହରୀ ମହାଯଜ୍ଞ। ଏଠି ସମସ୍ତେ ଦେଖିବେ, ଏ ପରିବେଶ ଅଲଗା ରୂପ ଧାରଣ କରିଛି। ସିଧା ଆମେ ପ୍ରତିକ୍ରିୟା ନେବା। ଜଣେ ଅଛନ୍ତି ଆମର ଇସ୍କନର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। ସିଏ ଏ ବିଷୟରେ କ'ଣ କହୁଛନ୍ତି? ନାଁଟା କ'ଣ?
ମୋ ନାଁ ହେଉଛି ଅଜୟ। ମୋ ନାଁ ଅଜୟ। ଆଉ ମୁଁ ମୋର ମେମ୍ବର, ମୋର ଓଡିଶା ରାଧା କ୍ରିଷ୍ଣା ସେବା ପରିବାରର ସଦସ୍ୟମାନଙ୍କୁ ନେଇକି ଆଜି ମୁଁ ଗୋଟେ ଅଷ୍ଟପ୍ରହର କରିଛି। ମୋର ଯେଉଁ ସଦସ୍ୟମାନେ, ମୋ ଯେଉଁ ଭକ୍ତ ଭାଇମାନେ ଅଛନ୍ତି, ସେମାନଙ୍କର ଇଚ୍ଛା ଶକ୍ତି ଓ ସେମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ମୋ ପ୍ରତି ଥିବାରୁ ସେମାନେ ମୋ କଥା ପରେ ରହି ଯେଉଁ ଆମେ ଗୋଟେ ବଡ଼ ପଦକ୍ଷେପ ନେଇଥିଲୁ ଅଷ୍ଟପ୍ରହରୀକୁ, ସେଇ ଅଷ୍ଟପ୍ରହରୀରେ ଯାହା ହଉ ମୋର ସମସ୍ତ ପ୍ରବାସୀ ଭାଇମାନେ ଆସି ପହଞ୍ଚିଛନ୍ତି। ଆଉ ସେଇ ପ୍ରବାସୀ ଭାଇମାନେ ପହଞ୍ଚି ଆଉ ସବୁ ଆମର ଏ ଅଷ୍ଟପ୍ରହରୀ ନାମ ଯଜ୍ଞକୁ ଉପଭୋଗ କରିଛନ୍ତି ଆଉ ଭଗବାନଙ୍କର କୃପା ଲାଭ କରିଛନ୍ତି ଆଉ ଭଗବାନଙ୍କର ଆଶିଷ ଲାଭ କରିଛନ୍ତି। ମୋର ଏତିକ ଖୁସି, ଭଗବାନ ରାଧାକୃଷ୍ଣ ସେମାନଙ୍କର ପ୍ରବଳରୁ ପ୍ରବଳତର ତାଙ୍କର ଆଶୀର୍ବାଦ କାମନା କରୁଛି। ମୋର ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ଏଇ ଅଷ୍ଟପ୍ରହରୀରେ ଆପଣ ଦେଖିବେ ହେଉଛି ଏଠି ଭାଗବତ ପାଠ ଚାଲିଛି ଏବଂ କଳସ ସ୍ଥାପନ ହେଇଛି, ଦୀପ ଜଳା ହେଇଛି। ଏଠି ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବି, ସେମାନେ କେତେ ମାନେ ଏ ଅଷ୍ଟପ୍ରହରୀ ଯେଉଁ ହେଉଛି, ସେମାନେ ତାଙ୍କର କେତେ ଅନୁଦାନ ରହିଛି ଏଇ ଅଷ୍ଟପ୍ରହରୀରେ, ସିଏ ସିଧା ପ୍ରତିକ୍ରିୟା ଦେବେ।
ଜୟ ଜଗନ୍ନାଥ। ପ୍ରଥମେ ଆମର ପ୍ରବାସ ଓଡ଼ିଆ ବ୍ୟାଙ୍କର ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ମକର ସଂକ୍ରାନ୍ତି ଆସୁଛି ଏବଂ ଏଇଟା ପ୍ରଥମ ବର୍ଷ ଆମେ ସମସ୍ତେ ମିଶି କରିଛୁ। ସମସ୍ତଙ୍କ ସହଯୋଗ ହେଇ 8ରୁ 10 ହଜାର ଲୋକ ଏଠି ସମାଗମ ହେଇଛନ୍ତି। କାରଣ ଆଗାମୀ ଆହୁରି ବଢ଼ିବ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମକର ସଂକ୍ରାନ୍ତିରେ। ଜୟ ଜଗନ୍ନାଥ।
ମୋ ନାଁ ଧନେଶ୍ୱର ମହାନ୍ତି। ମୁଁ ବାଙ୍ଗାଲୋରରେ ରହୁଛି। ଆମେ ରାଧାକୃଷ୍ଣ, ଓଡିଶା ରାଧା କ୍ରିଷ୍ଣା ପରିବାର ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ପ୍ରବାସୀ ଓଡ଼ିଆ ସମସ୍ତେ ମିଶି ବାଙ୍ଗାଲୋରରେ ଆମେ ଏକ ଅଷ୍ଟପ୍ରହରୀ ନାମ ଯୋଗ କରୁଛୁ। ତେଣୁକରି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଇଚ୍ଛା ବଳରେ ଆମେ ଏତେ ବାଟ ଆଗେଇ ପାରୁଛୁ। ଏତିକି କହି ମୋର ଜୟ ଜଗନ୍ନାଥ।
ଏଇ ଯେଉଁ ହୋସା ରୋଡରେ ଯେଉଁ ଅଷ୍ଟପ୍ରହରୀ ମହାଯଜ୍ଞ ହେଉଛି, ସମସ୍ତେ ଖୁସି ଅଛନ୍ତି। ଇଏ ପ୍ରଥମ ବର୍ଷର ଇଏ ଯେଉଁ ଆରମ୍ଭ କରିଛନ୍ତି ଆଉ ଯେଉଁ ଭାଗବତ ପାଠ ଚାଲିଛି ଏବଂ ଯେଉଁ ଦୀପ ଜାଳି ଭକ୍ତ, ଏ ଯେଉଁ ପରିବେଶ ଭକ୍ତମୟ ହେଇଛି, ଏମାନେ ବୁଝିପାରୁଥିବେ। ଏଠି ଯେଉଁ ଏରିଆ ଆପଣଙ୍କ ଦେଖିବେ, ଏଇ ଦୃଶ୍ୟ ମୁଁ ଟିକେ କହିବି, କ୍ୟାମେରା ପିଲାକୁ ସେ ଦେଖେଇବ। ଏଠି ମିନିମମ୍ ଏ ଏରିଆରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, ଏଠି 5000ରୁ ଅଧିକ ଓଡ଼ିଆ ଅଛନ୍ତି। ଆଉ ଏଠି ଆଜି ଛୁଟି ଥିବାରୁ କିଛି ଲୋକ ବି, ଭକ୍ତ ବି ଆସିଛନ୍ତି, କିଛି ଲୋକ ବି ଆସିଛନ୍ତି ଏବଂ ବହୁତ ମଜା ନେଉଛନ୍ତି ଏଇ ଭକ୍ତିମୟ ପରିବେଶରେ। ବାଙ୍ଗାଲୋରରୁ ଭବାନୀ ଶଙ୍କର, ଅଭୟ ବାରିକ, ଫୋକସ୍ ପ୍ଲସ୍।